ଏଇ SHG କାର୍ଯ୍ୟକ୍ରମର ସେ ଆଦ୍ୟ ସଂସ୍ଥାପକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ 100ଟି ସିଏ SHG।
ଘରୁ ବାହାରି ନୂଆ ଦୁନିଆର ଆଲୋକ ହେରି ନିଜ ମୁକ୍ତି ପାଇଁ ରେ ନାରୀ ଶକ୍ତି ଜାଗ, ଜାଗରେ ନାରୀ ଶକ୍ତି ଜାଗ। ଯେଉଁମାନେ ଆମେ ଚାରି କାନ୍ଥ କଣେ ବସିକିରି ହାତ ଗଢ଼ଣା ପକେଇକିରି ଜମିବାଡ଼ିରେ ଘାଣ୍ଟି ହେଉଥିଲେ, ଏବେ କେତେ ପାଠୋଇ ନାରୀ ଘରକୁ ସିରି, ଦେଶକୁ ସିରି। ଝିଅ ହେଲେ ପାଠୋଇ ଦେଶ। ସମସ୍ତେ ନିଜ ଗୋଡ଼ରେ ଠିଆ ହେଇପାରୁଛ, ପାରୁଛ ତ?
ମାନ୍ୟ ନାରୀମାନଙ୍କୁ ସଶକ୍ତିକରଣ କରିବାର ଅର୍ଥ ରହିଥିଲା। ଆମର ମାନ୍ୟବର ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା ଏବଂ ଆମ ଗହଣରେ ସାରା ଭାରତ ବର୍ଷର ଜଣେ ସୁବକ୍ତା ଏବଂ ସଦାବେଳେ ଓଡ଼ିଶାରେ ନୂଆ ନୂଆ କଥା ଓଡ଼ିଶାବାସୀଙ୍କୁ ତଥା ପାଇଁ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ବାଛିଛନ୍ତି ଏବଂ ଆପଣମାନଙ୍କ ପାଇଁ ସଦାବେଳ ଧରି ଗୋଟେ ନୂଆ କଥା ଏବଂ ପ୍ରାୟ ଆପଣମାନଙ୍କୁ
ତିଆରି, ଯେମିତି ମା ଦୁର୍ଗାଙ୍କୁ, ଯେମିତି ମା କାଳୀଙ୍କୁ, ଯେମିତି ମା ସରସ୍ୱତୀଙ୍କୁ, ଯେମିତି ମା ଲକ୍ଷ୍ମୀଙ୍କୁ, ସବୁର ଆଧାର, ପରିପୂର୍ଣ୍ଣ ଆଧାର। ମହିଳାମାନେ ଘର କୋଣରେ ରହିଗଲେ। କ'ଣ ପାଇଁ ରହିଗଲେ ସେ ସମୟଟାକୁ ଆମେ ଜାଣିପାରିଲେ ନାହିଁ। ସବୁ ଥାଇକି, ସବୁ ଶକ୍ତି ଥାଇକି, ଯେଉଁଠି ପୁରୁଷମାନେ ଆମକୁ ମାଆଙ୍କୁ ପୂଜା କରନ୍ତି, ଶକ୍ତି ଦେ, ମାଆଙ୍କୁ ପୂଜା କରନ୍ତି, ଧନ ଦେ, ମାଆଙ୍କୁ ପୂଜା କରନ୍ତି।
ଭିତରେ ଗୋଟିଏ ଆତ୍ମନିର୍ଭରଶୀଳତା ବଢ଼ିପାରିବ। ଆମେ ଚିନ୍ତା କଲୁ, ମୁଁ ଯେତେ ଦୂର ଜାଣିଛି ଦୁଇଟି ବାଟରେ ଠନ୍ ଠନ୍ ବୋମା। ଶିକ୍ଷା ଯଦି ନ ପାଇବା, ପାଠୋଇ ଝିଅ କଥା ଏଠି ଅନେକ କହୁଥିଲେ, ପ୍ରମିଳା ଅପା ତ ପାଠୋଇ ଝିଅ ନାଁରେ ଗୀତ ଗାଉଥିଲେ। ଝିଅମାନଙ୍କୁ ପଢ଼େଇବାର ଗୋଟିଏ ବିରାଟ ବଡ଼ ଦାୟିତ୍ୱ ଆମେ ସମସ୍ତଙ୍କୁ ଦେବାକୁ ପଡ଼ିବା। ସେଥିପାଇଁ ସରକାର ମଧ୍ୟ ବହୁତ ଯୋଜନା କରୁଛନ୍ତି। ମୁଁ ସ୍କୁଲ ଗଲାବେଳକୁ ଦେଖୁଛି ବାହାରେ। ଆମେ 2 ବର୍ଷ ତଳେ ଓଡ଼ିଶା 50, ଓଡ଼ିଶା 50 ମାନେ ଆମର ଜନସମୁଦାୟର ଅଧା ପୁରୁଷ ହେଲେ ଆଉର ଅଧା ମହିଳା। ଆମେ ବିକାଶର ପ୍ରକ୍ରିୟାରେ ଯଦି ଏଇ ଅଧାକୁ ଉପରକୁ ନ ଉଠେଇବା, ତାହେଲେ ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହେବ ନାହିଁ। ସେଥିପାଇଁ ମହିଳାମାନଙ୍କୁ ସମସ୍ତେ ବିଭିନ୍ନ ଦିଗରୁ ଉପରକୁ ଉଠାଇବାକୁ ଚାହୁଁଛନ୍ତି। ସମ୍ବାଦ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ଆମେ ନେଇଛୁ। ଆମକୁ କିଛି ସହଯୋଗୀ ବନ୍ଧୁ ଏକୁ ସମର୍ଥନ କରୁଛନ୍ତି। ଖବରକାଗଜ କେବଳ ଖବର ଦେବା ଆମର କାମ ନୁହେଁ, ୟା ସହିତ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ତାଙ୍କର ଆତ୍ମନିର୍ଭରଶୀଳତା, ସ୍ୱାଭିମାନ ଏବଂ ସେମାନେ କିପରି ନିଜକୁ ଅଧିକ ସୁରକ୍ଷିତ ମନେ କରିବେ ମହିଳାମାନେ, ସେ ଦୃଷ୍ଟିରୁ ଆମର ଗୋଟେ କାମ ଅଛି ଯେ ସେମାନେ ଯଦି ରୋଜଗାର କରିବେ ଆଉ ଅଧିକ ଶିକ୍ଷିତ ହେବେ ଏବଂ ନିଜ ପରିବେଶ ସମ୍ପର୍କରେ ସଚେତନ ହେବେ, ତାହେଲେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ସରକାର ମଧ୍ୟ ଏ କ୍ଷେତ୍ରରେ SHG ଗ୍ରୁପମାନଙ୍କୁ ବହୁ ପରିମାଣରେ ସାହାଯ୍ୟ ସହଯୋଗ ଦେଉଛନ୍ତି। ତା ସତ୍ତ୍ୱେ ବି ବହୁତ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ବେସରକାରୀ ସ୍ତରରେ ଆମେ ସେଇ କାର୍ଯ୍ୟକ୍ରମକୁ ଟିକେ ସହଯୋଗ କରୁଛୁ, ସେଇ ମହିଳାମାନଙ୍କୁ ଅଧିକ ସଚେତନ କରିବା ପାଇଁ। ପୁଞ୍ଜି କେଉଁଠୁ ଆଣିବେ, ବଜାର କିପରି ହେବ ଏବଂ ଆଉ କି ପ୍ରକାର କାର୍ଯ୍ୟ କଲେ ବା କି ପ୍ରକାର ତାହାର ଗୋଟେ ଇଣ୍ଟରଫେସ୍ ଯେଉଁ ଅନୁଷ୍ଠାନ ଗୁଡ଼ିକ ସହଯୋଗ ଦେଉଛନ୍ତି ଏବଂ ଯେଉଁମାନେ ସହଯୋଗ ପାଇବେ ସେମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ପାଇଁ ଗୋଟେ ମାଧ୍ୟମ ଆମେ କରିଛୁ, ଯେଉଁଟାକି ଗୋଟେ ଗଣମାଧ୍ୟମର କାମ ବୋଲି ମୁଁ ଭାବେ। ଏବଂ ଗତ ବର୍ଷ ଆମେ ଏହା ଯାହା କରିଥିଲୁ, ପ୍ରାୟ 5000ରୁ ଅଧିକ ମହିଳାଙ୍କୁ ବିଭିନ୍ନ ଅଞ୍ଚଳରେ ଏକାଠି କରି ଆମେ ଟ୍ରେନିଂ ଦେଇଥିଲୁ। ଏହା ଅତ୍ୟନ୍ତ ସଫଳ ହେଇଥିଲା। ଗତ ବର୍ଷ କୋଭିଡ଼ରେ ଟିକେ ହେଇପାରିନଥିଲା। ଏ ବର୍ଷ ଟିକେ କଟକଣା କୋହଳ ହେବା ପରେ ଆମେ ଏହାକୁ ପୁଣି ଆରମ୍ଭ କରିଛୁ। ମୁଁ ଭାବୁଛି ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି। ମୁଁ ତାକୁ ଏଇ ଆଜିକାଲି କୌଣସି କଥାକୁ ଟିକେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ, ଯେମିତି 5T କହିଲେ ଆପଣ ଫଟକିନା ଧରି ନେଉଛନ୍ତି, ସେଇଭଳି 5M କହିଲେ ମା, ମାଟି, ମାତୃଭାଷା ଏବଂ ମୋବାଇଲ, କିନ୍ତୁ ମଦ ନୁହେଁ, ମଦର ବିରୋଧୀ ଏବଂ 4ଟି ଏମ୍ର ସପକ୍ଷରେ। ଏଇଟା ଗୋଟେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ତାଙ୍କ ମନକୁ ଛୁଇଁବା ପାଇଁ ଏବଂ ପରିବାର ଭିତରେ ଏ ସମ୍ପର୍କରେ ଅଧିକ ଆଲୋଚନା କିପରି ହେବ, ଆମେ 4ଟା ଏମ୍ ଆଉ ଗୋଟେ ଏମ୍କୁ ଟକରାଟକରି କରି କିପରି ଅଧିକ ଆମେ ନିଜକୁ ସୁରକ୍ଷିତ କରିପାରିବା।